ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପରିବାର ଠାରୁ ଦେଶ, ଦେଶ ଠାରୁ ସ୍କୁଲ, ସ୍କୁଲ ଠାରୁ ଆରମ୍ଭ କରିକି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କ'ଣ ଆବଶ୍ୟକ ଅଛି? କର୍ମ, ଜ୍ଞାନ, ଭକ୍ତି। କ'ଣ ଆପଣ ଭାବିଦେବେନି ଯେ ଭକ୍ତିର ଅର୍ଥ କେବଳ ଯେ ମୁଁ ଶାସ୍ତ୍ର ପଢ଼ିବା। ଭକ୍ତିର ଅର୍ଥ କେବଳ ଶାସ୍ତ୍ର ପଢ଼ିବା ନୁହଁ। କର୍ମ କ'ଣ? ତମର ବର୍ତ୍ତମାନ କର୍ମ କ'ଣ? ଆଉ ଟିକେ ଜୋରେ। ତୁମର କର୍ମ ହେଲା କ'ଣ? ପାଠ ପଢ଼ିବା। ତ ପାଠ ପଢ଼ିଲେ କ'ଣ ଅର୍ଜନ କରିବ? କି ଜ୍ଞାନ ସିନା ଅର୍ଜନ କରିବ। ଏଇ କର୍ମ କରିକି ଜ୍ଞାନ ସିନା ଅର୍ଜନ କରିବ, ଯଦି ତମ ଭିତରେ ପାଠ ପ୍ରତି ଆନ୍ତରିକତା ନାହିଁ। ଆନ୍ତରିକତା ଅର୍ଥ କ'ଣ? ଭକ୍ତି। କ'ଣ ନାହିଁ? ଭକ୍ତିର ଅନ୍ୟ ନାମ ହେଉଛି କ'ଣ? ସେବା। କ'ଣ? ତମେ ଯେଉଁ